ଚନ୍ଦକା ପଞ୍ଚାୟତରେ ନେଟୱାର୍କର ସମସ୍ୟା, ପାଠପଢ଼ା ବାଧାପ୍ରାପ୍ତ, ଅଭିଯୋଗ ଆଣିଲେ ଅଭିଭାବକ। କୋରାପୁଟ ଜିଲ୍ଲା ପଟ୍ଟାଙ୍ଗି ବ୍ଲକ ଅନ୍ତର୍ଗତ ଚନ୍ଦକା ପଞ୍ଚାୟତରେ ନେଟୱାର୍କର ସମସ୍ୟା ଅନେକ ଦିନରୁ ଲାଗି ରହିଛି। ଏଭଳି 4G ଦୁନିଆରେ ମଧ୍ୟ ଚନ୍ଦକା ପଞ୍ଚାୟତବାସୀ ଆଜି ମଧ୍ୟ ପଛରେ ଅଛନ୍ତି। ଅନେକ ଥର ବ୍ଲକ ବିଡିଓଙ୍କ ସହିତ ଏ ବିଷୟରେ କଥାବାର୍ତ୍ତା କରାଯାଇଥିଲା, କିନ୍ତୁ ଆଶ୍ୱାସନା ମିଳିଥିଲା ସତ, ହେଲେ ତାହା ଫଳପ୍ରଦ ହୋଇନଥିଲା। ପରେ ଜିଓ ଅଫିସ କୋରାପୁଟରେ ମଧ୍ୟ ଏ ସମ୍ପର୍କରେ ନ୍ୟୁ ନେଟୱାର୍କ କରିବା ପାଇଁ ପଞ୍ଚାୟତ ତରଫରୁ ଲିଖିତ ଭାବରେ ଅଭିଯୋଗ ମଧ୍ୟ କରାଯାଇଥିଲା। ପଞ୍ଚାୟତରେ ଅନେକ ପଢ଼ା ପିଲାମାନେ ରହିଛନ୍ତି, ଯାହାକି ଆଜିକାଲି ଅନଲାଇନ୍ ମାଧ୍ୟମରେ ପାଠପଢ଼ା ହେଉଥିବା ବେଳେ ଛାତ୍ରଛାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ସମୟରେ ପାଖ ପଞ୍ଚାୟତର ଅର୍ଥାତ୍ ରାଲେଗଡ଼ା ଏବଂ ପୁକାଲିରେ ଯାଇ ପାଠ ପଢ଼ି ଆସୁଛନ୍ତି। ତେଣୁ ଏହିସବୁ ଅସୁବିଧାକୁ ଦେଖି ଚନ୍ଦକା ପଞ୍ଚାୟତବାସୀ ଅନୁରୋଧ କରୁଛନ୍ତି କି ଆମ ଏରିଆରେ ନେଟୱାର୍କ ପଏଣ୍ଟ କରିବା ପାଇଁ।
ସାର୍, ଆପଣଙ୍କୁ ଓଡ଼ିଶା ସମାଚାରକୁ ସ୍ୱାଗତ କରୁଛୁ। କ'ଣ ପାଇଁ ଆଉ କାହିଁକି ଆଜି ଓଡ଼ିଶା ସମାଚାର ଟିମ୍କୁ ଡକେଇଲେ? ଆଉ ପ୍ରଥମେ ଆପଣଙ୍କ ପରିଚୟ ଦେବେ।
ନା ଗୁରୁ ବାଙ୍କା, ଏ ପଞ୍ଚାୟତର ବର୍ତ୍ତମାନ ବିଜେଡ଼ିର ସଭାପତି ଅଛି। ଏ ଗାଁବାସୀ ଓଡ଼ିଶା ସମାଚାରକୁ ଆଜି ଅନୁରୋଧ କରି ଡକାଇବା କାରଣ କିସଟା ଯେ ଏ ଗାଁରେ ଦୀର୍ଘ ବର୍ଷ ତ ହେଇଯାଉଛି, ଦୀର୍ଘ ବର୍ଷ ହେଇଯାଉଛି, ଏ ଗାଁରେ ଟାୱାର ବହୁତ ପ୍ରୋବ୍ଲେମ୍। ପିଲାମାନେ ଦୀର୍ଘ ପିଲାମାନେ ପାଠ ପଢ଼ବା ଲୋକମାନେ ଅଛନ୍ତି, ସେମାନେ ଟାୱାର ନାହିଁ, ଚାଲି ଚାଲି 5 କିଲୋମିଟର ଯାଇକିନା।
କେଉଁ କେଉଁ ଏରିଆ ଯାଉଛନ୍ତି ନେଟୱାର୍କ ଜାଗା ମାନଙ୍କୁ?
ଏଠିରୁ ଯିବା ପାଇଁ ଏଠିରୁ 7 କିଲୋମିଟର ପୁକାଲି ପଡ଼ୁଛି, 6 କିଲୋମିଟର ରାଲାଗଡ଼ା ପଡ଼ୁଛି।
ହେଲେ ବେସିକାଲି କେଉଁ ଜାଗାରେ ଯାଉଛନ୍ତି ପିଲାମାନେ?
ବେଶୀ ରାଲାଗଡ଼ାରେ ଯାଉଛନ୍ତି ଆଜ୍ଞା, ବହୁତ କଷ୍ଟ ପଡ଼ୁଛନ୍ତି।
ହଁ, ଏ ବିଷୟରେ ଆପଣ ନେଟୱାର୍କ କରିବା ପାଇଁ କାହାକୁ ଲିଖିତ ଭାବରେ ଦେଇଥିଲେ କି?
ତାପରେ ହଁ, ଲିଖିତ ଭାବରେ ଦେଇଥିଲୁ, ଯାଇଥିଲୁ କୋରାପୁଟରେ ବି ଯାଇଥିଲୁ ଜିଓ ଅଫିସରେ, ତାପରେ ବିଡ଼ିଓକୁ ବି ଯାଇ ମିଶିଥିଲୁ।
କ'ଣ ପ୍ରତିଶ୍ରୁତି ଦେଇଥିଲେ ବିଡ଼ିଓ?
ନିଶ୍ଚୟ ହେଇଯିବ, ସବୁ ଏରିଆ ତ ହେଇସରିଛି, ଅଳ୍ପ ଅଳ୍ପ ଅଛି, ହେଇଯିବ ବୋଲୁଛନ୍ତି, ସେ ହେବା କଥା ନାହିଁ। ସେଟା ପାଇଁ ଆଜି ଆମେ ମିଡ଼ିଆକୁ ଅନୁରୋଧ କରି ଡାକିଅଛୁ, ଦୟାକରି ଯେତେ ଲୋକମାନେ ଆମର ଟାୱାର ପାଇଁ ଯେଉଁମାନେ କାମ କରିଛନ୍ତି ସେମାନଙ୍କୁ ମୁଁ ଓଡ଼ିଶାବାସୀକୁ ଅନୁରୋଧ କରୁଛି ଯେ ଆମ ଚନ୍ଦକାରେ କେମିତି ବି ଟାୱାର ନିହାତି ଜରୁରୀ। ଏଟା ଗୋଟେ କଟିଆ ଚନ୍ଦକା ପଟାଙ୍ଗୀ ବ୍ଲକରୁ କଟିଆ ବଡ଼ ପଞ୍ଚାୟତ, ତା ସେକେଣ୍ଡ ପଞ୍ଚାୟତ ହେଉଛି ଚନ୍ଦକା ପଞ୍ଚାୟତ।
ଏ ଚନ୍ଦକାରେ କେତେଟା ଗାଁକୁ ନେଇ ଏ ଚନ୍ଦକା ପଞ୍ଚାୟତ ଗଠିତ?
35ଟା ପଞ୍ଚାୟତ ନେଇକିନା ଗଠିତ। 35ଟା ପଞ୍ଚାୟତବାସୀ ବହୁତ ହଇରାଣ ପଡ଼ୁଛନ୍ତି। କିଛି ନହେଲେ ବି ଦୀର୍ଘ 2000ଟା ମୋବାଇଲ ଥିବ। ତାପରେ ପଢ଼ାପଢ଼ି ପିଲାମାନେ ପ୍ରୋବ୍ଲେମରେ ପଡ଼ୁଛନ୍ତି।
ଏଠି କେତେଟା ସ୍କୁଲ ଅଛି, ହାଇ ସ୍କୁଲ?
ହାଇସ୍କୁଲ ଆମର ଗୋଟେ ଚାଲିଛି, ଆଉ ଗୋଟେ ହାଇସ୍କୁଲ ଗୋଟେ କାମ ଚାଲିଛି, ଗୋଟେ ଅଛି ହାଇସ୍କୁଲ ଗୋଟେ ଅଛି, ହଷ୍ଟେଲ ଦୁଇଟା ଅଛି।
ହେଲେ ଯେଉଁ ଦଶମ ଶ୍ରେଣୀ, ନବମ ଶ୍ରେଣୀ ପିଲା ଏ ଲକଡାଉନ୍ ପାଇଁ ବୋଲିକିରି ସରକାରଙ୍କର ଘୋଷଣା ଥିଲା ଯେ ଅନଲାଇନରେ ପାଠ ପଢ଼ା, ସେମାନେ କେମିତି ଭାବରେ ପାଠ ପଢ଼ୁଛନ୍ତି?
ସେଟା କାମ କୁହାଯାଉଛି। ସେମାନେ ଚାଲି ଚାଲି 5 କିଲୋମିଟର ଯାଇକିନା ପଢ଼ୁଛନ୍ତି, ବହୁତ ହଇରାଣ ହେଉଛନ୍ତି। ରାତିରେ ଯାଉଛନ୍ତି, ଦିନ ବେଳେ ତ ଛୋଟ ଛୋଟ କାମ ଦାମ ଥିବ, ରାତିରେ ଯାଇ ସେଠି ପଢ଼ି ଆସୁ ଆସୁ ଲେଟ୍ ହେଇଯାଉଛି। ରାତି 10ଟା 11ଟା ବେଳେ ପିଲାମାନେ ଆସୁଛନ୍ତି, ବହୁତ ହଇରାଣ ହେଉଛନ୍ତି। ସେଇଟା ପାଇଁ ମୁଁ ଅନୁରୋଧ କରୁଛି, ଲୋକ ଟାୱାର ପାଇଁ ଯେଉଁ କାମ କରୁଛନ୍ତି ସରକାର କର୍ମଚାରୀ, ସେମାନଙ୍କୁ ଦୟାକରି ମୁଁ ଅନୁରୋଧ କରୁଛି, ଆମର ଚନ୍ଦକା ପଞ୍ଚାୟତରେ ଯେମିତି ମିଶା ଆମକୁ ଗୋଟେ ନିହାତି ଟାୱାର ଜରୁରୀ ବୋଲି ମୁଁ ଟାୱାରବାସୀକୁ ମୁଁ ଧନ୍ୟ ଜଣାଅଛି। କେମିତି ମିଶା ଆମର ଆବଶ୍ୟକତା ଟାୱାର ଅଛି ବୋଲି ଦୟାକରି ଟାୱାର।
ବାବୁ, ଆପଣଙ୍କ ନାଁ ଆଉ ପରିଚୟ ଦେବେ।
My name is Biswajit Lenka. I am from Chandaka. ମୁଁ ଜଣେ ଫାର୍ମାସି ଷ୍ଟୁଡେଣ୍ଟ। ମୋର ବି ଅନଲାଇନ୍ କ୍ଲାସ୍ ହେଉଥିଲା।
ହଁ, ତ ଏ ଏରିଆରେ ନେଟୱାର୍କର ବେଶୀ ଅସୁବିଧା ଅଛି ବୋଲିକି ଅଞ୍ଚଳବାସୀ କହୁଛନ୍ତି।
ହେଲେ
ତ ଲକଡାଉନ୍ ପାଇଁ ଆପଣ ଘରେ ଆସିଲେ, ତ ପଢ଼ାପଢ଼ି କେଉଁ ହିସାବରେ କରୁଛନ୍ତି ଆଉ କେମିତି ଅନଲାଇନ୍ କ୍ଲାସ୍ କରୁଛନ୍ତି?
ସାର୍, ଏଠି ତ ଟାୱାର ନାହିଁ, ସେଥିପାଇଁ ଆମେ ବହୁତ ଦୂର ଯାଇକରି ଅନଲାଇନ୍ କ୍ଲାସ୍ କରୁଛୁ। ମୁଁ ଜଣେ ନାହିଁ, ଆମର ଷ୍ଟୁଡେଣ୍ଟ ଏଠି ସମସ୍ତେ ହଇରାଣ ହେଉଛନ୍ତି। ଫାଷ୍ଟ ଅନଲାଇନ୍ଟା ଆମକୁ ଅସୁବିଧା ହେଉଛି। ସେକେଣ୍ଡରେ ମେଡ଼ିକାଲ ଅର୍ଜେଣ୍ଟ କାହାକୁ ଫୋନ୍ ବି କରିହେଉନି। ମେଡ଼ିକାଲ କେସ୍ରେ ଜୀବନ ବି ପଳେଇ ଯାଇପାରେ। ଏବେ ଯାଏଁ ଯାଇନି, କିନ୍ତୁ କହିହେବନି କେବେ ଯାଇ ବି ପାରେ। ମେଡ଼ିକାଲ ପ୍ରୋବ୍ଲେମ୍, ଟାୱାର ପାଇଁ ଷ୍ଟୁଡେଣ୍ଟ ମାନେ ସମସ୍ତେ ହଇରାଣ ହେଉଛନ୍ତି।
ହେଲେ ତମେ ଅନଲାଇନ୍ କ୍ଲାସ୍ କରିବା ପାଇଁ କେଉଁ ପାଖକୁ ଯାଉଛ? ପାହାଡ଼କୁ ଯାଉଛ ନା ଅଦର କେଉଁ ଏରିଆରେ ଯାଉଛ?
ଏବେ ଗାଡ଼ି ମିଳିଲେ ରାଜୁଗୁଡ଼ା ଯାଉଛୁ, ନହେଲେ ପାହାଡ଼ ଉପରେ ବି ଚଢ଼ୁଛୁ।
ହଁ, ହଉ।
କୋରାପୁଟରୁ ଜିଲ୍ଲା ପ୍ରତିନିଧି କୁନା ଖରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।